ପଡ଼େ, ତେଣୁ ଆନନ୍ଦ ମିଳେ। ଆଉ ମନ ଭିତରକୁ ଆସିଲେ ସୁଖ ମିଳେ, ବାହାରକୁ ଗଲେ ସେ ସୁଖ ରହେ ନାହିଁ, ଦୁଃଖ ଭୋଗ କରେ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା, ସେଇ ମହା ଆଳତୀ ବିରାଟକାୟ ଆଳତୀ ଦାନୀକୁ ଧରିକି ଆସିଲେଣି ଏବଂ ସେ ଆଳତୀ ରଖିଲେ ପୀଠ ଉପରେ। ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ପ୍ରକୃତ ଆନନ୍ଦ ତ ଏଇଠି, ଈଶ୍ୱରଙ୍କର ଚରଣାରବିନ୍ଦ ଯୁଗଳରେ ଯିଏ ଆଶ୍ରୟ କରିଛି, ଈଶ୍ୱରଙ୍କୁ ଯିଏ ନିଜର କରିନେଇଛି, ସିଏ ଆନନ୍ଦ ପାଇବାର ଯୋଗ୍ୟ। ଏବଂ ଏଠି ଦେଖନ୍ତୁ ବ୍ରହ୍ମଚାରୀମାନେ କିପରି ଭାବରେ ଶୁକ୍ଳ ବସ୍ତ୍ରକୁ, ପୀତ ବସ୍ତ୍ରକୁ ପରିଧାନ କରି ଲଲାଟରେ ଭସ୍ମ ଧାରଣ କରିଛନ୍ତି, ତ୍ରିପୁଣ୍ଡ ଭସ୍ମକୁ ଧାରଣ କରି ଏପଟେ ଭକ୍ତ ପ୍ରତୀକ୍ଷା କରିଛନ୍ତି। ଏବଂ ଭକ୍ତ ପ୍ରତୀକ୍ଷା କରିଛନ୍ତି କ'ଣ ପାଇଁ ନା ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିବେ, ଆଳତୀର ଦର୍ଶନ କରିବେ। ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ କଲେ ଆପଣମାନେ, ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ଘରେ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କରିଛନ୍ତି, କିନ୍ତୁ ପ୍ରଭୁଙ୍କ ଆଳତୀ ଦର୍ଶନ କରିଛନ୍ତି। ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଆଉ ସେଇ ଆଳତୀକୁ ଦେଖିବା ପାଇଁ ଆଖି, ଭକ୍ତମାନଙ୍କର ଆଖି ସତେ ଯେପରି ପ୍ରତୀକ୍ଷା କରିଛନ୍ତି କେତେବେଳେ ସେ ଆଳତୀ ଦର୍ଶନ ଆମକୁ ମିଳିବ। ଆଳତୀ ଦର୍ଶନର ସୌଭାଗ୍ୟ ପ୍ରଭୁ ଆମକୁ ଆଜି ଦେଇଛନ୍ତି। ଆମେ ତୀର୍ଥରାଜଙ୍କ କୂଳରେ ଛିଡ଼ା ହେଇଛୁ ଏବଂ ଭାବ ଦେଖନ୍ତୁ, ଇଏ ଭାବ ଆଳତୀ ସେପଟେ ଆରମ୍ଭ ହେଇନି, ଭକ୍ତ ଆସିକିରି ଆଗୁଆ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ପ୍ରେମୀ ଭକ୍ତମାନଙ୍କର ଲକ୍ଷଣ, ଇଏ ହେଉଛି ଭକ୍ତର ଲକ୍ଷଣ ଆଜ୍ଞା। ହାତକୁ ଯୋଡ଼ି ଦେଉଛନ୍ତି, ଦେଖନ୍ତୁ କିପରି ଭାବରେ ପ୍ରଣାମ କରୁଛନ୍ତି। ଏବଂ ଇଏ ପ୍ରଣାମ ଆମକୁ କ'ଣ ପ୍ରଦାନ କରିଥାନ୍ତି? ନମସ୍କାର କରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ? ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜ୍ଞା ଶିଖେଇବେ ନିଶ୍ଚିତ ଭାବରେ ପ୍ରଣାମ କରିବା। ଇଏ ହାଏ ହାଲୋ ଛାଡ଼ିକିରି ଜୟ ଜଗନ୍ନାଥ କହିବା, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ହାଏ ବାଏ ଛାଡ଼ିକିରି ପ୍ରଣାମ କରନ୍ତୁ। ତେଣୁ ପ୍ରଣାମର ଏତେ ଶକ୍ତି ରହିଛି। ଏ ପ୍ରଣାମ ଆମକୁ ଚାରୋଟି ଜିନିଷ ପ୍ରଦାନ କରିଥାନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଘରେ ରହି ବାପା ମାଆଙ୍କ ପାଖରେ ବସି ଜୟ ଜଗନ୍ନାଥ ଟିଭିରେ, ମନେ ରଖନ୍ତୁ, ଏପଟେ ତୀର୍ଥରାଜ ମହୋଦଧିଙ୍କ ପାଖରେ ପହଞ୍ଚିଲେଣି। ବ୍ରହ୍ମଚାରୀ ପହଞ୍ଚିକିରି ଯେଉଁ ପାତ୍ର ଧରିଛନ୍ତି, ସେ ପାତ୍ରରେ ଉପଚାର ରଖିଛନ୍ତି, ସେଇ ଉପଚାର ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ଦେଖନ୍ତୁ, ପୁଷ୍ପ ଅର୍ପଣ କରିଦେଲେ ଆଗ। ଆହା ହା, ତୀର୍ଥରାଜ ସତେ ଯେପରି ଆପଣେଇକିରି ନେଇଗଲେ। ଶ୍ରଦ୍ଧାର ସହିତ ଯିଏ ଯାହା ଅର୍ପଣ କରେ ଗ୍ରହଣ କରନ୍ତି ଦେବତା। ଭାବଂ ମିଚ୍ଛନ୍ତି ଦେବତା, ଦେବତା ଭାବ ଗ୍ରହଣ କରିଥାନ୍ତି। ଭକ୍ତି ଭାବରେ ଯିଏ ଯାହା ଅର୍ପଣ କରିଦିଅନ୍ତି ଦେବତାଙ୍କୁ, ଦେବତା ଗ୍ରହଣ କରିଥାନ୍ତି। ଶ୍ରଦ୍ଧା ସବୁରି ମୂଳରେ ହେଉଛନ୍ତି ଶ୍ରଦ୍ଧା। ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି କେତେବେଳେ କ୍ଷୀର ଅର୍ପଣ କରିବେ, ସେଇ କ୍ଷୀର ଅର୍ପଣ କରୁଛନ୍ତି ଆଜି ନୀରରେ। କ୍ଷୀର ନୀର ସାଙ୍ଗରେ ଯେତେବେଳେ ମିଶି ଯାଉଛନ୍ତି, ଆଜି କ୍ଷୀର ନିଜର ସତ୍ତାକୁ ହରେଇ ଦେଉଛନ୍ତି ଅନନ୍ତ ସାଗରରେ ମିଶିଗଲା ପରେ। ଏବଂ ଲହଡ଼ି ଦେଖନ୍ତୁ କିପରି ଭାବରେ କୂଳରୁ ଯେତେବେଳେ ଜଳଗାମୀ ହେଉଛନ୍ତି, ଜଳ ଆଡ଼ିକି ଯାଉଛନ୍ତି, ପଛୁଆ ପଛୁଆ ଯାଉଛନ୍ତି, ପଛୁଆ ପଛୁଆ ଯାଇକିରି ବର୍ତ୍ତମାନ କ'ଣ କରିବେ ନା ଶୁଷ୍କ ସ୍ଥାନରେ ପହଞ୍ଚିଯିବା ପରେ ପ୍ରଣାମ କଲେ। ପ୍ରଣାମ କଥା ଆମେ କହୁଥିଲେ ନା, ମନେ ରଖନ୍ତୁ ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଏ ପ୍ରଣାମରେ ଏତେ ଶକ୍ତି ରହିଛି। ଆମେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ବଡ଼ ଆମଠାରୁ ଯେଉଁମାନେ ବଡ଼ ପିତାମାତାଙ୍କୁ ତ ପ୍ରତ୍ୟେକ ଦିନ ପ୍ରଣାମ କରିବା ଆବଶ୍ୟକ। ଏବଂ ବଡ଼ ଲୋକମାନଙ୍କୁ ଯେତେ ଥର ଦେଖିବେ, ଯେଉଁଠି ଦେଖିବେ ପ୍ରଣାମ କରିବେ। ପ୍ରଣାମରେ ଏତେ ଶକ୍ତି ରହିଛି ଯେ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଳମ୍। ଅଭିବାଦନ କରିବା ଦ୍ୱାରା ଅର୍ଥାତ୍ ପ୍ରଣାମ କରିବା ଦ୍ୱାରା ଆମକୁ ଚାରିଟା ଜିନିଷ ମିଳିଥାଏ। ଏଠି ଭକ୍ତ ହାତକୁ ଯୋଡ଼ିକିରି ପ୍ରଣାମ ମଧ୍ୟ କରିଦେଉଛନ୍ତି। ହାତକୁ ଯୋଡ଼ିକିରି ଭକ୍ତ ଅଛନ୍ତି। ଦେଖନ୍ତୁ କିପରି ଭାବରେ କେହି କେହି ଭକ୍ତ ହାତକୁ ଯୋଡ଼ି ଦେଇକିରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଗଲାଣି। ଏପଟେ ମଧ୍ୟ ତାଳି ବାଜୁଛି, କରତାଳି ସହିତ ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ କରୁଛନ୍ତି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବ୍ରହ୍ମଚାରୀମାନେ ଏବଂ ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଇଏ ହେଉଛି ଗୁରୁକୁଳର ଶୃଙ୍ଖଳା, ଇଏ ହେଉଛି ମଠର ଶୃଙ୍ଖଳା। କାରଣ ସେଇ ମଠ ହେଉଛି ଛାତ୍ରମାନଙ୍କର ନିଳୟ, ମଠ ଛାତ୍ର ନିଳୟ। ତେଣୁ ମଠକୁ ଛାତ୍ରଙ୍କର ନିଳୟ ବୋଲି କୁହାଯାଏ। ଏଇ ମଠରେ ହିଁ ଆମେମାନେ ବେଦ ଅଧ୍ୟୟନ କରିଥାଉ, ଶାସ୍ତ୍ର ଆଦିକୁ ଅଧ୍ୟୟନ କରିଥାଉ, ଧର୍ମଶାସ୍ତ୍ର ଆମକୁ ଶିକ୍ଷା ସେଇ ମଠରୁ ହିଁ ଆମକୁ ମିଳିଥାଏ। ସୁନ୍ଦର ଭାବରେ ଆଚାର୍ଯ୍ୟ ବସିକିରି ପୀଠ ଉପରେ ଘଣ୍ଟି ଚାଳନା କଲେଣି, ଅର୍ଥାତ୍ ପୂଜା ଆରମ୍ଭ କରିସାରିଲେଣି। ସେପଟେ ପୂଜା ଆରମ୍ଭ ହେଲାଣି, ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ନାମରେ ହଜିକିରି ତଲ୍ଲୀନ ହେଇକିରି ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଏଠି ବ୍ରହ୍ମଚାରୀମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ତାଳି, କାରଣ ପ୍ରଭୁଙ୍କର ଦିବ୍ୟ ନାମ ମୁଖରେ ଉଚ୍ଚାରଣ ହେଉଛି, ଏଠି ହାତରେ କରତାଳି ରହିଛି। ତ ଆମେ ପ୍ରଣାମ କଥା କହୁଥିଲେ, ଏ ପ୍ରଣାମ କଲେ ଆମକୁ କି ଲାଭ ମିଳେ ନା, ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, କୁନି କୁନି ଛୋଟ ପିଲାମାନଙ୍କୁ ଶିକ୍ଷା ଦେବେ, ଆମକୁ ଚାରୋଟି ଜିନିଷ ମିଳିଥାଏ। ବଡ଼ମାନଙ୍କୁ ପ୍ରଣାମ କରିବା ଦ୍ୱାରା, ଯେଉଁ ଆମଠାରୁ ବଡ଼ ଅଭିବାଦନଶୀଳ, ସେମାନଙ୍କୁ ପ୍ରଣାମ କରିବା ଦ୍ୱାରା ଚାରୋଟି ଜିନିଷ: ଆୟୁରୁ, ବିଦ୍ୟା, ଯଶ ଆଉ ବଳ। ଆୟୁଷ ବଢ଼ିଥାଏ ପ୍ରଣାମ କରିବା ଦ୍ୱାରା, ବିଦ୍ୟା ବଢ଼ିଥାଏ। ବିଦ୍ୟା ହେଉନଥିବ, ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଦ୍ୱାରା ଆମର ବିଦ୍ୟା ମଧ୍ୟ, ବିଦ୍ୟା କ୍ଷେତ୍ରରେ ଆମର ଉନ୍ନତି। ତେଣୁ ଆୟୁର୍ବିଦ୍ୟା, ଯଶ ବଢ଼ିବ, ଚାରି ଦିଗରେ ତମର ପ୍ରଶଂସା ହେବ, ଯଶ ବଢ଼ିବ, କୀର୍ତ୍ତି ବଢ଼ିବ। ଆୟୁର୍ବିଦ୍ୟା ଯଶ ବଳମ, ତେଣୁ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଇଏ ପ୍ରଣାମ କରିବା ଦ୍ୱାରା, ଅଭିବାଦନ କରିବା ଦ୍ୱାରା ଆମର କ'ଣ, ଆମକୁ କ'ଣ ପ୍ରାପ୍ତ ହୋଇଥାଏ ନା ଆୟୁର୍ବିଦ୍ୟା ଯଶୋ ବଳମ। ଏଠି ଆଚାର୍ଯ୍ୟ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପୁଷ୍ପକୁ ଅର୍ପଣ କରୁଛନ୍ତି ଏବଂ ସେଇ ପୁଷ୍ପ, ତେଣୁ ଦିବ୍ୟ ପୁଷ୍ପ। ଏପଟେ ଶଙ୍ଖକୁ ଦେଖନ୍ତୁ, ଧୋଇଦେଲେ, ପରିଷ୍କାର କରି ଶଙ୍ଖକୁ ଧୌତ କଲେ, କାରଣ ଶଙ୍ଖ ଜଳ ବୈଠି ଉପରେ ତ୍ରିପାଦୁକା ଉପରେ ରଖି ସେଇ ଜଳ ତା ଭିତରକୁ ଦେଖନ୍ତୁ ଜଳ ପୂର୍ଣ୍ଣ କରୁଛନ୍ତି ଶଙ୍ଖରେ, କାରଣ ଇଏ ଶଙ୍ଖନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର, ଏବଂ ସେ ଶଙ୍ଖରେ ତୁଳସୀ ପୁଷ୍ପ ରଖିଲେ। ଦେଖନ୍ତୁ, ତୁଳସୀ ପୁଷ୍ପକୁ ରଖିଲେ ଶଙ୍ଖର ମୁଖରେ ଏବଂ ହସ୍ତକୁ ପ୍ରକ୍ଷାଳନ କଲେ, କାରଣ ଶଙ୍ଖର ମୁଖଟାକୁ ଉଚ୍ଚିଷ୍ଟ ବୋଲି ମନାଯାଇଛି। ଏବଂ ଶଙ୍ଖ ଜଳ ସିଧାସଳଖ ଶଙ୍ଖଟାକୁ ନେଇକରି ଆପଣ ଆଉ ଗଡ଼ୁ ଭିତରେ କିମ୍ବା ଗରା ଭିତରୁ ତା ଭିତରୁ ଜଳ ସଂଗ୍ରହ କରିବେନି। ଶଙ୍ଖ ମୁଖକୁ ଉଚ୍ଚିଷ୍ଟ ବୋଲି କୁହାଯାଇଛି, ମାନେ ଶଙ୍ଖୁଡ଼ି ବୋଲି କୁହାଯାଇଛି। ସିଏ ଶଙ୍ଖ ରଖିବେ ଆପଣ ତ୍ରିପାଦୁକା ଉପରେ, ଅଲଗା ଆପଣ ଶଙ୍ଖ ଭିତରକୁ ପାଣି ଦେବେ, ଶଙ୍ଖ ଦ୍ୱାରା ଆପଣ ବୁଡ଼େଇକିରି ପାଣି ନେଇକରି ପୂଜା କରିବେ ନାହିଁ। ତେଣୁ ଦେଖନ୍ତୁ, ଏଠି ଅଙ୍କୁଶ ମୁଦ୍ରାରେ ଶଙ୍ଖ ଜଳକୁ କିପରି ଭାବରେ ଏକ ପୁଷ୍ପଟିଏ ଆଗକୁ ସେ ପକେଇଲେ ଏବଂ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ପୁଷ୍ପକୁ ପକେଇକିରି ସେ ତାଙ୍କର ପୂଜା ଅର୍ପଣ କରୁଛନ୍ତି। ପୀତ ବସ୍ତ୍ର ପରିଧାନ କରି ପୀତ ରଙ୍ଗର ଚନ୍ଦନ, ପୀତ ବର୍ଣ୍ଣର ଚନ୍ଦନକୁ ମଧ୍ୟ ଧାରଣ କରିଛନ୍ତି। ତ୍ରିପୁଣ୍ଡ ଏବଂ ଦେବ ପଞ୍ଚ ଉପଚାରରେ ପୂଜା ଚାଲିଛି, କାରଣ ପଞ୍ଚ ଉପଚାର ଆମର ଯେଉଁ ସବୁ ଦେବତାମାନଙ୍କର ପୂଜା କରାଯାଏ, ଯେତେ ଉପଚାର ରହିଛି, ସବୁ ଉପଚାରମାନଙ୍କ ଭିତରୁ ଏ ପଞ୍ଚ ଉପଚାର ହେଉଛି ପ୍ରଥମ ଏବଂ ସବୁଠୁ କମ୍ ଉପଚାର, ଏବଂ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ପଞ୍ଚ ଉପଚାର ପୂଜା ସମସ୍ତେ କରିପାରିବେ। ତେଣୁ ଇଏ ସାଧାରଣ ଭାବରେ, କାରଣ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଏବଂ ତାମ୍ବୁଳ। ଯଦ୍ୟପି ତାମ୍ବୁଳଟି ଯାଉଛି ପଞ୍ଚୋପଚାରରେ, ତଥାପି ପ୍ରଣାମ କଲେ, କାରଣ ନାମ ସମ୍ପନ୍ନ ନାମ ଯେଉଁ ଉଚ୍ଚାରଣ କରୁଥିଲେ, କିଛି ଗୋଟେ ସ୍ତୋତ୍ର ପାଠ କରିସାରିବା ପରେ ପ୍ରଣାମ କରାଯାଏ ପ୍ରଭୁଙ୍କୁ। ସେଇଠି ଟିକେ ମୁଣ୍ଡ ନୁଆଇଁ ଦେଲେ। ଏବଂ ଆଜି ବିପୁଳ ସଂଖ୍ୟାରେ ବ୍ରହ୍ମଚାରୀମାନେ ଆସିଛନ୍ତି। ଆଜି ଯେହେତୁ କ'ଣ ପାଇଁ ଅଧିକ ମାତ୍ରାରେ ଆସିଛନ୍ତି ନା ଆଜି ପ୍ରତିପଦା। ଆଜି ଆମର ଯେମିତି ରବିବାର ଛୁଟି ଆଜ୍ଞା, ଅଫିସରେ ଆମର ରବିବାର ଛୁଟି ବା ଆମର ସ୍କୁଲରେ ରବିବାର ଛୁଟି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନମାନଙ୍କରେ ରବିବାର ଛୁଟି, ସେମିତି ବୈଦିକ ବ୍ରହ୍ମଚାରୀମାନଙ୍କର, ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ପ୍ରତିପଦାରେ ଆଉ ବେଦ ପଢ଼ାଯିବନି, ଗୁରୁଜୀ ଆସିବେନି। ଅଷ୍ଟମୀ ଏବଂ ପ୍ରତିପଦା ଇଏ 2 ଦିନ ଗୁରୁଜୀ ବେଦ ପଢ଼େଇ ନଥାନ୍ତି। ଯଦ୍ୟପି ଅମାବାସ୍ୟା, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଇଏ ନୂତନ ମନ୍ତ୍ର ଆଉ ପ୍ରଦାନ କରିନଥାନ୍ତି ଗୁରୁଜୀ, ତଥାପି ଇଏ ପ୍ରତିପଦାଟି ସମ୍ପୂର୍ଣ୍ଣ ଭାବରେ ଛୁଟି। ଏଥିପାଇଁ ଆଜି ସନ୍ଧ୍ୟା ସମୟରେ ଗୋବର୍ଦ୍ଧନ ମଠରୁ ବୈଦିକ ବ୍ରହ୍ମଚାରୀ ମାନେ ଆଜି ଅଧିକ ମାତ୍ରାରେ ଆସିଛନ୍ତି। ଭକ୍ତମାନେ ମଧ୍ୟ ଆଜି ରହିଛନ୍ତି ବିପୁଳ ସଂଖ୍ୟାରେ ଏଠି। ଭକ୍ତ ଛୋଟ କୁନି କୁନି ପିଲାଟିଏ କିପରି ଭାବରେ ତାଳି ମାରୁଛନ୍ତି ଦେଖନ୍ତୁ, କାରଣ ଇଏ ହେଉଛି ଭାବ। ଇଏ ଶିଶୁ ସମୟରୁ, ବାଳକ ସମୟରୁ ଭକ୍ତ ପ୍ରହ୍ଲାଦଙ୍କ ପରି ଭକ୍ତି ଗଙ୍ଗା ଯେତେବେଳେ ଆମ ହୃଦୟରେ ମୁହୁର୍ମୁହୁ ପ୍ରବାହିତ ହେବେ, ତେବେ ଈଶ୍ୱରଙ୍କୁ ପରମାତ୍ମାଙ୍କୁ ପାଇଯିବା। କାରଣ ଇଏ ମନ ଯେତେବେଳେ ଅନ୍ତର୍ମୁଖୀ ହୋଇଯାଏ, ଯେତେବେଳେ କାମନା ନଷ୍ଟ ହୋଇଯାଏ ମନ ଭିତରୁ, ସେତେବେଳେ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି ଆଉ ଦୁଃଖ ନାଶ ହୋଇଯାଏ। ସେଇ ପରମ ଆନନ୍ଦ ସୁଖକୁ ପ୍ରାପ୍ତ ହୋଇଥାଏ ଜୀବ। ତେଣୁ ସେଇ ସୁଖ କିଏ ନା ପ୍ରଭୁଙ୍କର ଚରଣରେ ସବୁତକ ସୁଖ। ତେଣୁ ଇଏ ଦୁଃଖ ଆମେ କହୁଛେ ଆମକୁ ଅମୁକ ଦୁଃଖ ଦେଉଛନ୍ତି, ସମୁକ ଦୁଃଖ ଦେଲା। କେହି କାହାକୁ ସଂସାରରେ ଦୁଃଖ ଦିଅନ୍ତି ନାହିଁ। ସଂସାରରେ କିଏ କାହାକୁ ଦୁଃଖ ଦେବ? କୋଉ ନ କାଉ କର ସୁଖ ଦୁଃଖ ଦାତା। କେହି କାହାକୁ ସୁଖ ଦିଅନ୍ତିନି କି କେହି କାହାକୁ ଦୁଃଖ ବି ଦେଇପାରନ୍ତି ନାହିଁ। କାହିଁକି ନା ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏ ସଂସାରରେ ନିଜ କର୍ମର କଲା ଫଳକୁ ଆମେ ସମସ୍ତେ ଭୋଗ କରୁଛେ। ଆଳତିର ଅୟମାରମ୍ଭ ହେବ ଏବଂ ଯାହା ରହିଥାଏ ଯେଉଁ ବ୍ୟବସ୍ଥା, ଆପଣ ପ୍ରତ୍ୟେକ ଦିନ ତ ଦର୍ଶନ କରୁଛନ୍ତି। ଘଣ୍ଟର ଧ୍ୱନି ଭିତରେ ଆଳତି ଦର୍ଶନ କରିବେ। ଘଣ୍ଟ ବାଜିବ, ଆଳତି ଆରମ୍ଭ ହେବ, ମାନେ ଆଳତିର ଅଗ୍ନି ସଂଯୋଗ ହେଇଯିବେ। ଘଣ୍ଟ ବାଜିଲା ଦେଖନ୍ତୁ, ଏବଂ ଘଣ୍ଟ ବାଜିବ ଗୋଟିଏ ତାଳରେ, ସମସ୍ତେ ଗୋଟିଏ ପ୍ରକାରର ଘଣ୍ଟ ବଜେଇବେ ଏବଂ ଗୋଟିଏ ଏକା ଧାରରେ। ଆପଣ ଦେଖିବେ ସେ ଯେଉଁ ଘଣ୍ଟର ଡାଙ୍ଗ ରହିଛି, ସେ ଘଣ୍ଟକୁ ପ୍ରହାର କରୁଛନ୍ତି ଗୋଟିଏ ତାଳରେ। ଘଣ୍ଟର ସ୍ୱତନ୍ତ୍ର ତାଳ ରହିଥାଏ। ତେଣୁ ବାଦ୍ୟର ଯଦି ତାଳ ନ ରହିବ, ସଙ୍ଗୀତର ଯଦି ତାଳ ଲୟ ଏସବୁ ନ ରହିବ, ତେବେ ଭଲ ଲାଗିବ ନାହିଁ। ତେଣୁ ଏ ତାଳରେ ଗୋଟିଏ ପ୍ରକାରରେ ଗୋଟିଏ ସମୟରେ ଯେତେବେଳେ ଏ ଅପୂର୍ବ ଘଣ୍ଟ ଧ୍ୱନି ନିନାଦ ପ୍ରକଟିତ ହେଉଛନ୍ତି ଘଣ୍ଟ ମଧ୍ୟରୁ, ତାହା ଏକ ଅପୂର୍ବ ବାତାବରଣକୁ, ପରିବେଶକୁ ଶୁଦ୍ଧ କରିଥାଏ। ଏବଂ କୁନି କୁନି ଛୋଟ ଛୋଟ ବୈଦିକ ବ୍ରହ୍ମଚାରୀମାନେ ଦେଖନ୍ତୁ ହାତକୁ ଯୋଡ଼ିକିରି କିପରି ଭାବରେ ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଛନ୍ତି ସେଠି। ଇଏ ହେଉଛି ଆମର ସତ୍ୟ ସନାତନ ବୈଦିକ ପରମ୍ପରାର ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଆଜି ପ୍ରତିପଦା ଯେହେତୁ ଆଜି ଆଉ ବେଦ ପଢ଼ାଯିବ ନାହିଁ, ସେଥିପାଇଁ ଗୁରୁକୁଳରୁ ବୈଦିକମାନେ ଆଜି ଅଧିକ ମାତ୍ରାରେ ଆସିଛନ୍ତି ସନ୍ଧ୍ୟା ସମୟରେ ଆଳତୀରେ ଯୋଗଦାନ ଦେବା ପାଇଁ। ଏପଟେ ଆଳତୀରେ ଗନ୍ଧ ପୁଷ୍ପ ଯେତେବେଳେ ପ୍ରଦାନ କରିଛନ୍ତି, ଅଖଣ୍ଡ ଦୀପରୁ ଦେଖନ୍ତୁ କର୍ପୂର ସାହାଯ୍ୟରେ, ବତି ସାହାଯ୍ୟରେ ଅଗ୍ନି ସଂଗ୍ରହ କଲେ ଏବଂ ସେ ଅଗ୍ନି ଆଣିକିରି ଏପଟେ ଆଳତୀରେ ସଂଯୋଗ କରିବେ। ଏବଂ ସେ ଆଳତୀ ଯେତେବେଳେ ଭଲ ଭାବରେ ପ୍ରଜ୍ୱଳିତ ହୋଇଯିବେ, ଭଲ ଭାବରେ ପ୍ରଜ୍ୱଳିତ ହୋଇକରି ସ୍ଥିରତା ଆସିଯିବ ଯେତେବେଳେ, ସେ ସମୟରେ ସେ ସଂସ୍କାର କରି ଆଳତୀର ଅୟମାରମ୍ଭ କରିବେ ଆଚାର୍ଯ୍ୟ। ଘଣ୍ଟଧ୍ୱନି ଚାଲିଛି, ଏପଟେ ବୈଦିକ ବିପ୍ରମାନେ, ବୈଦିକ ବ୍ରହ୍ମଚାରୀମାନେ ଦଣ୍ଡାୟମାନ ହୋଇ ହାତକୁ ଯୋଡ଼ି ଭଗବାନଙ୍କୁ ଧ୍ୟାନରେ ଅଛନ୍ତି, ପରମାତ୍ମାଙ୍କୁ ଧ୍ୟାନ କରୁଛନ୍ତି। ଏବଂ ଆମେମାନେ ମଧ୍ୟ, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କରୁଛନ୍ତି, ତ ଆମେ କହିଥିଲୁ ଆଳତୀ ଆରମ୍ଭରେ ଗୋଟେ ପ୍ରଣାମ କରିବେ। ସେଇ ଘରେ ରହିଲେ ମଧ୍ୟ ଭଗବାନ ଯିଏ ଯେଉଁଠି ଡାକେ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତି, ପ୍ରଭୁ ଗ୍ରହଣ କରନ୍ତି। ତେଣୁ ଦେଖନ୍ତୁ ଆଳତୀ ସଂସ୍କାର କରିବେ ବର୍ତ୍ତମାନ ଆଚାର୍ଯ୍ୟ। ଅଗ୍ନି ପ୍ରଜ୍ୱଳିତ ହୋଇଗଲେ ଏବଂ ଆପଣ ଦେଖିପାରୁଛନ୍ତି ଧୂମ୍ର ନିର୍ଗତ ହେଉଛନ୍ତି। ଅଗ୍ନି ଯେତେବେଳେ ପ୍ରଜ୍ୱଳିତ, ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ଏହା ଆମର ଗୋଟେ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେଉଁଠି ଦେଖିବେ ଧୂଆଁ ସେଠି ନିଶ୍ଚିତ ଭାବରେ ଅଗ୍ନି ଅଛନ୍ତି। ଅଗ୍ନି ତ ପ୍ରଜ୍ୱଳିତ ହେଉଛନ୍ତି ଏବଂ ସେ ଅଗ୍ନିଙ୍କର ଯେତେବେଳେ ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନିଙ୍କର ଉର୍ଦ୍ଧ୍ୱ ଦେଶରୁ ଆପଣ ଦେଖିବେ କିଭଳି ଭାବରେ ଧୂମ୍ର ନିର୍ଗତ ହେଉଛନ୍ତି। ଏବଂ ଏଠି ଯେଉଁ ଧୂଆଁ ବାହାରୁଛି, ଇଏ ଧୂଆଁ କ୍ଷତିକାରକ ନୁହେଁ, ଇଏ ଧୂଆଁ ବାୟୁମଣ୍ଡଳକୁ ଶୁଦ୍ଧ କରନ୍ତି। ଯଜ୍ଞରୁ ଯେଉଁ, କାରଣ ଯେଉଁ ଗୋମାତାଙ୍କର ଶୁଦ୍ଧ ଘିଅ ରହିଥାଏ, ସେ ଘିଅ ଦ୍ୱାରା ପ୍ରଜ୍ୱଳି ଜଳିବା ଦ୍ୱାରା ଏବଂ ଆଳତୀର ଅୟମ ଆରମ୍ଭ ହୋଇଗଲା। ଆଳତୀ ଉର୍ଦ୍ଧ୍ୱ ଦେଶକୁ ନେଇଗଲେ। ଆଳତୀ ନିମ୍ନ ଦେଶରେ ଥିଲେ, ଆଳତୀ ଯେତେବେଳେ ଅୟମ ଆରମ୍ଭ ହୋଇଗଲା ଉର୍ଦ୍ଧ୍ୱ ଦେଶକୁ ଚାଲିଗଲେ। ଅର୍ଥାତ୍ ଜୀବ ଯେତେବେଳେ ପରମାତ୍ମାଙ୍କର ଚରଣକୁ ଆଶ୍ରୟ କରି ପରମାତ୍ମାଙ୍କ ସେବାରେ ଲାଗିଯାଏ, ଯେତେବେଳେ ପରମାତ୍ମାଙ୍କୁ ନିଜକୁ ସମର୍ପିତ କରିଦିଏ, ପରମାତ୍ମା ତାକୁ ଉର୍ଦ୍ଧ୍ୱ ଦେଶକୁ ନେଇଯାଆନ୍ତି, ଉର୍ଦ୍ଧ୍ୱଲୋକରେ ସ୍ଥାନ ଦିଅନ୍ତି। ତେଣୁ ଇଏ ହେଉଛି ପରମାତ୍ମାଙ୍କର କୃପା ଲକ୍ଷଣ। ସୁନ୍ଦର ଭାବରେ ଆଳତୀର ଅୟମାରମ୍ଭ, ଆଳତୀ ଆରମ୍ଭ ହୋଇଗଲା। ପ୍ରଣାମ କରିଦେବା। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାत् ପାପନାଶନಂ। ତୀର୍ଥରାଜ ମଧ୍ୟ ଦେଖନ୍ତୁ, ତୀର୍ଥରାଜ ଭଗବାନ ପଳେଇ ଆସିଲେ ମଧ୍ୟ, ଲହଡ଼ି ମଧ୍ୟ ପଳେଇ ଆସିଲେ ଆଗକୁ ଏବଂ ସିକ୍ତ କରିଦେଲେ ସେଇ ବାଲୁକା ଯେଉଁ ରହିଛି ବେଳାଭୂମି, ତୀର୍ଥରାଜ ମହୋଦଧିଙ୍କର ସେଇ ସନ୍ନିଧି। ଏପଟେ ଚତୁର୍ଦିଗରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ କେହି କେହି ପକେଟରୁ ଫୋନଟିକୁ, ମୋବାଇଲଟିକୁ କାଢ଼ି ମଧ୍ୟ ଉତ୍ତୋଳନ କରୁଛନ୍ତି। ଏ ଚିତ୍ରକୁ, ଛାୟା ଚିତ୍ରକୁ ସ୍ମୃତି ରୂପରେ ରଖିବେ, କାରଣ ତୀର୍ଥରାଜଙ୍କ କୂଳରେ ଦଣ୍ଡାୟମାନ ହୋଇକରି ଏ ଆଳତୀ ଦର୍ଶନ କରିବାର ଏକ ନିଆରା ଅନୁଭବ ହୋଇଥାଏ ଭକ୍ତମାନଙ୍କୁ। ଏବଂ ଘଣ୍ଟ ଧ୍ୱନି ଶ୍ରବଣ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ। ସେ ଘଣ୍ଟର ଯେଉଁ ଧ୍ୱନି ସେ ମଧ୍ୟ କାନରେ ପଡ଼ୁଛି ଏବଂ ମନ୍ତ୍ର ଉଚ୍ଚାରଣ ଆଚାର୍ଯ୍ୟ ଏପଟେ କରୁଛନ୍ତି, ସୂକ୍ତ ପାଠ ପୂର୍ବକ ଆଳତୀ କରୁଛନ୍ତି। ଏବଂ ସେ ଆଳତୀ କିପରି ଭାବରେ ଦେଖନ୍ତୁ, ଚାରି ଦିଗକୁ କିଭଳି ଭାବରେ ଚତୁର୍ଦିଗକୁ ଆଳତୀ ଦେଖାଉଛନ୍ତି। କାରଣ ତୀର୍ଥରାଜ ବ୍ୟାପକ ହେଇକିରି ଅଛନ୍ତି, ବ୍ୟାପ୍ତ ହେଇକିରି ଅଛନ୍ତି। ଇଏ ଅସୀମ, ଅପରିକଳ୍ପିତ, ଅନନ୍ତ ୟାଙ୍କର ନାମ। ତେଣୁ ଅନନ୍ତ ସାଗର ଇଏ ଚତୁର୍ଦିଗ ଆପଣ ଯେଉଁଠି ଦେଖିବେ, ସମୁଦ୍ରକୁ କିଏ ମାପି ପାରିବ? ସମୁଦ୍ର ହେଉଛନ୍ତି ଅନନ୍ତ। ତେଣୁ ଭଗବାନଙ୍କର ମଧ୍ୟ ନାମ ହେଉଛି ଅନନ୍ତ। ତେଣୁ କୁହାଗଲା ହରି ଅନନ୍ତ ହରି କଥା ଅନନ୍ତ, କହଇ ଶୁନଇ ବହୁ ବିଧି ସବ ସନ୍ତ। ତେଣୁ ଭଗବାନଙ୍କର କ୍ଷେତ୍ରକୁ ଆସି ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଏବଂ ମହୋଦଧି ଆଳତୀ ଦର୍ଶନ କରିବା ଇଏ ପରମ ସୌଭାଗ୍ୟର କଥା। ଆଉ ସେଇ ସୌଭାଗ୍ୟକୁ ଭକ୍ତମାନେ ପ୍ରାପ୍ତ ହୋଇଛନ୍ତି ଏବଂ ଘରେ ରହି ମଧ୍ୟ ପ୍ରଭୁଙ୍କର ଆଳତୀ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ପରମ ସୌଭାଗ୍ୟ। କାରଣ ଘରେ ସମସ୍ତେ ଥିଲେ ମଧ୍ୟ କ'ଣ ସମସ୍ତେ ଏଇ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବେ? ପ୍ରଭୁ ଯାହା ଉପରେ କୃପା କରିବେ। ଗୋଟିଏ ତାଳରେ ଘଣ୍ଟନାଦ ଚାଲିଛି ଏବଂ ଆଳତୀ ମଧ୍ୟ ଦେଖନ୍ତୁ ଦୁଇ ହାତରେ ଧରିଛନ୍ତି। କାରଣ ଇଏ ଆଳତୀ ଦାନୀଟି ଆପଣ ଦେଖିଥିବେ, ବିଶେଷ କରି ଆଳତୀ ଦାନୀ କ୍ଷୁଦ୍ର ଛୋଟ ରହିଥାଏ, କିନ୍ତୁ ଏଠି ଯେଉଁ ଆଳତି ଦାନି ଆପଣ ଦେଖୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି କରାଯାଉଛି, ଇଏ ବିରାଟକାୟ ଆଳତି ଦାନି। କାରଣ ଦେବତାଙ୍କୁ ଦେଖିକିରି ଦେବତାଙ୍କର ସେବା ପୂଜା ପାଇଁ ଯେଉଁ ସାମଗ୍ରୀ ବ୍ୟବହାର କରାଯାଏ, ତାର ମଧ୍ୟ ସ୍ୱତନ୍ତ୍ର ମାପ ରହିଥାଏ, ଆକାର ଆକୃତି ରହିଥାଏ। ଏବଂ ମହୋଦଧିଙ୍କର ଆଳତି ହେବ, ଇଏ ମହା ଆଳତି ହେବ, ମହାପ୍ରଭୁଙ୍କର କ୍ଷେତ୍ର। ତେଣୁ ସେଇ ମହୋଦଧିଙ୍କର ଆଳତି ଚାଲିଛି ଏବଂ ଅଗ୍ନିଙ୍କର ମଧ୍ୟ ଯେଉଁ ପ୍ରଜ୍ୱଳିତର ସ୍ୱରୂପକୁ ଆପଣ ଦେଖିପାରିବେ, ଅଗ୍ନି ମଧ୍ୟ ଅତି ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଛନ୍ତି। କାରଣ ସମୁଦ୍ର କୂଳରେ ଅତି ତୀବ୍ର ଭାବରେ ପବନର ଗତି ବା ବାୟୁଙ୍କର ଯେଉଁ ବେଗ ରହିଥାଏ ଅତି ତୀବ୍ର ରହିଥାଏ। ସେଥି ନିମନ୍ତେ ପ୍ରଚଣ୍ଡ ଭାବରେ ଯଦି ଅଗ୍ନି ପ୍ରଜ୍ୱଳିତ ନ ହେବେ, ତେବେ ଆଳତି ଲିଭିବାର ସମ୍ଭାବନା ଅଛି। ସେଥିପାଇଁ ଏ ବିରାଟକାୟ ଶିଖା, ଅଗ୍ନି ଶିଖା ଆପଣ ଦେଖିପାରୁଥିବେ କିଭଳି ଭାବରେ। ଏବଂ ଦେଖିବେ, ଯଦି କ୍ଷୁଦ୍ର ଭାବରେ ଆଳତି ଜଳୁଥିବେ, ତେବେ ପବନ କ'ଣ ନା ପବନ ଲିଭିବାର ସମ୍ଭାବନା ସେ ସ୍ଥାନରେ ରହିଛି। ଆଉ ଯଦି ବୃହତାକାର ପ୍ରଚଣ୍ଡ ରୂପରେ ଅଗ୍ନି ପ୍ରଜ୍ୱଳିତ ହେଉଥିବେ, ତ ସେଠି ଯେତେବେଳେ ପବନ ଆସିବେ, ବାୟୁଦେବତା ଆସିବେ, ପବନ ଆସିବେ, କିନ୍ତୁ ସେ ଆଳତିକୁ ସେ ଲିଭେଇ ପାରିବେ ନାହିଁ। ସେ ଆଳତିକୁ କାହିଁକି ଲିଭେଇ ପାରିବେ ନାହିଁ ନା, ଯେଉଁଠି ଅଗ୍ନି ଅଛନ୍ତି ସେଠି ପ୍ରଚଣ୍ଡ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ପବନ ଯଦି ପ୍ରଚଣ୍ଡ ଭାବରେ ଆସିବେ, ତୀବ୍ର ଭାବରେ ଗତି ରହିବ, ତେବେ ଆହୁରି ପ୍ରଚଣ୍ଡ ଭାବରେ ସେ ଅଗ୍ନି ପ୍ରଜ୍ୱଳିତ ହେବେ। ତେଣୁ ଦେଖନ୍ତୁ, ବାୟୁଙ୍କର ଘର୍ଷଣରେ ପ୍ରଚଣ୍ଡ ରୂପରେ କିଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଏବଂ ମଝିରେ ମଝିରେ ବ୍ରହ୍ମଚାରୀମାନେ ପ୍ରଣାମ କରିଦେଉଛନ୍ତି, ମସ୍ତକକୁ ଟିକେ ତଳକୁ ନୁଆଇକିରି ଅଭିବାଦନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର, ଯେଉଁ ପ୍ରଣାମର କଥା ଆମେ କହୁଥିଲୁ। ତେଣୁ ଏପଟେ ଭକ୍ତମାନେ ମଧ୍ୟ ହାତକୁ ଯୋଡ଼ିକିରି ମୁଖରେ ପ୍ରଭୁଙ୍କର ନାମ, ହୃଦୟରେ ପ୍ରଭୁଙ୍କର ରୂପ, ଆଉ ସେ ତ ନିଜେ ସ୍ୱୟଂ ଅଛନ୍ତି ପ୍ରଭୁଙ୍କର ଧାମରେ, ଆଉ ପ୍ରଭୁ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆଳତି ଦର୍ଶନ କରୁଛନ୍ତି। ତ କେତେବେଳେ ନା ବିଷୟେନ୍ଦ୍ରିୟ ସଂଯୋଗ ଯତ୍ତେଗ୍ରେ ମୃତପୋମମଂ ପରିଣାମେ ବିଷମିବତ୍ତତ୍ ସୁଖಂ ରାଜସଂସ୍ମୃତମ୍। ଇନ୍ଦ୍ରିୟର ବିଷୟ ସଂଯୋଗରୁ ଯେଉଁ ସୁଖ ହୁଏ ତାହା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ଦୃଷ୍ଟିରୁ ତାହା ହେଉଛି ବିଷ। ତେଣୁ ଇନ୍ଦ୍ରିୟ ଭୋଗକୁ ଛାଡ଼ି ଜୀବ ଯେତେବେଳେ ବିଷୟାରସକୁ ଛାଡ଼ିକିରି ପ୍ରଭୁଙ୍କ ଚରଣକୁ ଆଶ୍ରୟ ସେ କରିଦିଏ, ଭବସାଗରରୁ ସେ ମୁକ୍ତ ହୋଇଯାଏ, ପାର ହୋଇଯାଏ। ତେଣୁ ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ମହାପ୍ରଭୁଙ୍କ କ୍ଷେତ୍ରରେ ଆଜି ଭକ୍ତମାନେ ଆସି ପ୍ରଭୁଙ୍କର ଆଳତି ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ଦେଖନ୍ତୁ କିପରି ଭାବରେ ଉର୍ଦ୍ଧ୍ୱ ଦେଶକୁ ଟେକିକିରି ରଖିଛନ୍ତି ଆଳତି। ଆଳତି ଦର୍ଶନ କଲେ କେଉଁ କ'ଣ ଆମକୁ ମିଳିଥାଏ, କି ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ? ଭଗବାନ ନିଜେ ବିଷ୍ଣୁ ତ ଶାସ୍ତ୍ରରେ କହିଛନ୍ତି ଯେ ଘିଅ ଏବଂ ଦୀପ ଦ୍ୱାରା, ଅର୍ଥାତ୍ ବର୍ତ୍ତିକା ବଳିତା ଦ୍ୱାରା ଯିଏ ଆଳତି ଦର୍ଶନ କରିଥାନ୍ତି ଏବଂ ଯେଉଁମାନେ ଆଳତି କରିଥାନ୍ତି, ଦର୍ଶନ କରିଥାନ୍ତି, ଇଏ ଉଭୟଙ୍କୁ ଭଗବାନଙ୍କର କ'ଣ ନା କୋଟି କଳ୍ପ ପର୍ଯ୍ୟନ୍ତ ତାଙ୍କୁ ସ୍ୱର୍ଗଲୋକରେ ସ୍ଥାନ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ କହୁଛନ୍ତି କୋଟି କଳ୍ପ। ତେଣୁ କୋଟି କଳ୍ପ ପର୍ଯ୍ୟନ୍ତ ସେ ସ୍ୱର୍ଗଲୋକରେ ତାଙ୍କୁ ନିବାସ ମିଳିଥାଏ। ଏବଂ ଆଳତି ଦର୍ଶନ କଲେ ଆମକୁ ଆଉ କ'ଣ ପ୍ରାପ୍ତ ହୋଇଥାଏ ନା, ଆପଣ ଦେଖିବେ ଇଏ ଆଳତି ଦର୍ଶନ କରିବା ଦ୍ୱାରା ଆମକୁ ଅନେକ ପୁଣ୍ୟ ଲାଭ ହୋଇଥାଏ, ଅନନ୍ତ ପୁଣ୍ୟ ଲାଭ ହୋଇଥାଏ। ଯାହା ଆମର ଶାସ୍ତ୍ରରେ ମାନ୍ୟତା ଅଛି ଯେ ଆଳତି ଏବଂ ଦୀପ, ଆଳତି ଏବଂ ଦୀପ ଇଏ ଈଶ୍ୱରଙ୍କର ଶକ୍ତିକୁ ସମାହିତ କରିଥାନ୍ତି। ଇଏ ଈଶ୍ୱରଙ୍କର ଶକ୍ତି ସମାହିତ ହୋଇଥାଏ ଏବଂ ସେଥି ନିମନ୍ତେ ଆଳତି କରିବା ଦ୍ୱାରା ଏବଂ ଆଳତି ଦର୍ଶନ କରିବା ଦ୍ୱାରା ଜୀବକୁ ଅନେକ ଅନନ୍ତ ପୁଣ୍ୟ ଲାଭ ହୋଇଥାଏ। ଏବଂ ସଙ୍ଗୀତର ଧ୍ୱନି ସହିତ, ଅର୍ଥାତ୍ ଇଏ ଲୟ ସହିତ, ତାଳ ସହିତ, ଏବଂ ଦେଖିବେ ଆପଣ ଏଠି ମଧ୍ୟ ଘଣ୍ଟ ବାଜୁଛି, ସେଇ ଘଣ୍ଟର ତାଳେ ତାଳେ ଆଳତି ଚାଲିଛି ଏବଂ ଆଚାର୍ଯ୍ୟ ମନ୍ତ୍ର ପାଠ କରୁଛନ୍ତି। ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ସଙ୍ଗୀତର ଧ୍ୱନିରେ ଆପଣମାନେ ସନ୍ଧ୍ୟା ସମୟରେ ମଧ୍ୟ ସଙ୍ଗୀତର ମୂର୍ଚ୍ଛନାର ଆଳତି ଦର୍ଶନ କରୁଥିଲେ, ଦେବ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ଆପଣମାନେ କରୁଥିଲେ। ତେଣୁ ଆଳତି ଦର୍ଶନରେ ଆମକୁ ଅନେକ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ତେଣୁ ଭଗବାନଙ୍କର ଆଳତି ଦର୍ଶନରେ ତ ଅନେକ ପୁଣ୍ୟ ଲାଭ ହୋଇଥାଏ ଏବଂ ଆଳତି କଲେ ଆମକୁ କ'ଣ ପ୍ରାପ୍ତ ହୋଇଥାଏ ନା, ଆଳତି କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ଇଏ ଦେବତାଙ୍କର ପ୍ରସନ୍ନ ପାଇଁ ଏ ଆଳତି। ଇଏ ଆଳତିର କ'ଣ ପାଇଁ କରାଯାଉଛି ନା, ପ୍ରାର୍ଥନାକୁ ସ୍ୱୀକାର କରନ୍ତି ଆଳତି ମାଧ୍ୟମରେ ଦେବତାମାନେ। ପରମାତ୍ମା ଜୀବର ପ୍ରାର୍ଥନାକୁ ଆଳତି ମାଧ୍ୟମରେ ସ୍ୱୀକାର କରନ୍ତି। ତେଣୁ ପ୍ରାର୍ଥନାକୁ ସ୍ୱୀକାର କରିବାର ଆଳତି ହେଉଛି ଏକ ପ୍ରକାର ମାଧ୍ୟମ। ଏବଂ ଆଳତି ଉର୍ଦ୍ଧ୍ୱ ଦେଶକୁ ଟେକିଦେଲେ, ଅର୍ଥାତ୍ ଆଳତି ସମ୍ପନ୍ନ ହେଲା ତୀର୍ଥରାଜ ମହୋଦଧିଙ୍କର। ଏବଂ ଟିକିଏ ଚାରିଦିଗକୁ ଦେଖେଇକିରି ବର୍ତ୍ତମାନ ସେ ଆଳତି ନିମ୍ନ ଦେଶକୁ ଆଣି ଭୂମିରେ ରଖିବେ। ଏବଂ କିପରି ଭାବରେ ଆଳତି ରଖିଛନ୍ତି ଆପଣ ଅନୁମାନ କରନ୍ତୁ। ଏତେ ବିରାଟକାୟ ଆଳତି ଏବଂ କିପରି ଭାବରେ ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଥିବା ଅଗ୍ନି ଏବଂ ପିତ୍ତଳର ସେ ଆଳତି ଦାନି।
ପିତ୍ତଳର ଆଳତି ଦାନି ଯେତେବେଳେ ଏତେ ଭାବରେ ପ୍ରଚଣ୍ଡ ଭାବରେ ଅଗ୍ନି ପ୍ରଜ୍ୱଳିତ ହୁଅନ୍ତି, ସେ ତାତିଯାଏ, ଗରମ ହେଇଯାଆନ୍ତି। ତଥାପି ଆଳତି କରୁଛନ୍ତି ଆଚାର୍ଯ୍ୟ ଅତି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଏ ଆଳତି ଦର୍ଶନରେ ଏତେ ଶକ୍ତି ରହିଛି ନା, ଏ ଆଳତି ଦର୍ଶନ କଲେ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ଆଳତି ଦର୍ଶନ କରିବା ଦ୍ୱାରା ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ଆଳତି ତ ରହିଥାଏ କ୍ରମ ଅନୁସାରେ, ଆଳତି ସମ୍ପନ୍ନ ହେଲା, ଆଳତି ସରିଯିବା ପରେ ମଧ୍ୟ ଆଳତି ଆରମ୍ଭରୁ ପ୍ରଣାମ କରିଥିଲେ, ଆଳତି ସମ୍ପନ୍ନ ହେଲା, ଆମେ ଆଉ ଗୋଟେ ପ୍ରଣାମ କରିଦେବା। ଈଶ୍ୱରଙ୍କୁ ଚିନ୍ତନ କରି ଟିକେ ସେଇଠୁ ଘରେ ରହି, ଦୂରରେ ରହି ମଧ୍ୟ ହାତ ଟିକେ ଯୋଡ଼ିଦେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆପଣ ଯାହାକୁ ପ୍ରଣାମ କରୁଛନ୍ତି କରନ୍ତୁ, ଶେଷରେ ସେଇ ଜଗନ୍ନାଥଙ୍କ ପାଖକୁ ସବୁ ଯାଏ। ଏପଟେ ଗଡ଼ୁକୁ ଧରିଲେଣି, ଗଡ଼ୁ ଏବଂ ଶଙ୍ଖ ଇଏ କୁଆଡ଼େ ଯିବେ? ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିକୁ ଯିବେ। ଆପଣ ଯାହାକୁ ପ୍ରଣାମ କରନ୍ତୁ ନା କାହିଁକି, ଯେକୌଣସି ଦେବାଦେବୀଙ୍କୁ ଆପଣ ପ୍ରଣାମ କରନ୍ତୁ, ସେ ଶେଷରେ ସେ ପ୍ରଣାମ କାହା ପାଖକୁ ଯିବ ନା କେଶବଙ୍କ ପାଖକୁ ଯିବ, ଜଗନ୍ନାଥଙ୍କ ପାଖକୁ ଯିବ। ଯେମିତି ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତି ଗଚ୍ଛତି, ଆକାଶରୁ ଯେମିତି ଜଳବିନ୍ଦୁ ବର୍ଷା ରୂପରେ ପଡ଼ି ସିଏ ଭୂମିରେ, ନଦୀରେ ପଡ଼ନ୍ତି, ପୁଷ୍କରିଣୀରେ ପଡ଼ନ୍ତି, ଆଉ କୁଆଡ଼େ ଯାଆନ୍ତି ଶେଷରେ? ସାଗରଂ ପ୍ରତି ଗଚ୍ଛତି, ସମୁଦ୍ରରେ ଆସିକିରି ମିଶିଯାଆନ୍ତି। ସେ ନଦୀ ଜଳ, ବର୍ଷା ଜଳ ନଦୀରେ ପଡ଼ିକିରି ସେ ଜଳ ସମୁଦ୍ରରେ ମିଶିଯାଆନ୍ତି। ଆଳତିକୁ ଅର୍ପଣ କରୁଛନ୍ତି ପାଖରେ ଛିଡ଼ା ହେଇକିରି, ଅତି ନିକଟରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଅର୍ପଣ କରୁଛନ୍ତି। କାରଣ ଦୂରରେ ରହିକିରି ଆଳତି କରୁଥିଲେ ଏବଂ ଦେବତାଙ୍କର ଅତି ପାଖାପାଖି ମଧ୍ୟ ରହିବା କଥା ନୁହଁ। କାହିଁକି ନା ଆମର ଯାହା ସେବାର ନିୟମ ରହିଛି, ତିନି ଜଣଙ୍କର କେତେବେଳେ ଅତି ପାଖାପାଖି ନିକଟତମ ହେଇକି ରହିବେନି। କାହାର କାହାର ନା ଦେବତା ରାଜାନାଂ ଗୁରୁହୁ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା। ଏବଂ ଦୂର ନିକଟରେ ରହିଲେ ବିନାଶ, ଦୂରରେ ରହିଲେ କ'ଣ ନା କୌଣସି ଲାଭ ପାଇପାରିବେନି। ତ କେମିତି ସେବା କରିବେ ନା ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁହୁ। ତୀର୍ଥରାଜ ମହୋଦଧିଙ୍କ ଠାରୁ ଟିକିଏ ଛାଡ଼ିକିରି ଆପଣ ଦେଖୁଥିଲେ ସେଇ ଯେଉଁ କାଷ୍ଠ ନିର୍ମିତ ପୀଠ, ସେ ସ୍ଥାନରେ ଆଳତି କରୁଥିଲେ। ଆଳତି ସମ୍ପନ୍ନ ହେବା ପରେ ପାଖକୁ ଆସିଲେ, ସମୀପକୁ ଆସି ଏଠି ଆଳତି ଅର୍ପଣ କରି ପ୍ରଣାମ କରି ଆଗକୁ ଆଗକୁ ତୀର୍ଥରାଜ ମହୋଦଧିଙ୍କର ଜଳ ସଂଗ୍ରହ କରି ଆଗକୁ ଆଗକୁ ବଢ଼ିଲେ। ଆଳତି ଦେଖିଲେ ତୀର୍ଥରାଜ ମହୋଦଧିଙ୍କର, ପ୍ରଣାମଟିଏ କରିଦେବା। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ହେ ନଦୀମାନଙ୍କର ସ୍ୱାମୀ, ସଂସାରର ମଙ୍ଗଳ କରନ୍ତୁ ଆପଣ, ଜଗତର ମଙ୍ଗଳ କରନ୍ତୁ। ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କର ଇଏ କୂଳ। ଆଳତି ସରିଛି, ଭକ୍ତମାନେ ଜଗନ୍ନାଥ ନାମ ଉଚ୍ଚାରଣ କରିଛନ୍ତି। ଇଏ ସମୟରେ ତୀର୍ଥରାଜ ମହୋଦଧି ଆସିକିରି ଭକ୍ତମାନଙ୍କୁ ମଧ୍ୟ ଓଦା କରିଦେଲେ, ଦେଖନ୍ତୁ ସିକ୍ତ କରିଦେଲେ। ଇଏ ହେଉଛି ଭାବ। ଏଠି ଭକ୍ତ ଛିଡ଼ା ହେଇକିରି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମଧ୍ୟ ତୀର୍ଥରାଜ ମହୋଦଧି ପ୍ରସନ୍ନ ହେଇଯାଆନ୍ତି। କାରଣ ତୀର୍ଥରାଜଙ୍କ କୂଳରେ ଯିଏ ଦଣ୍ଡାୟମାନ ହୋଇକିରି ଜଗନ୍ନାଥଙ୍କୁ ଚିନ୍ତନ କରନ୍ତି, ତୀର୍ଥରାଜ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି। ଏବଂ ଏଠି ଦେଖନ୍ତୁ ଆଳତି, ଯେଉଁ ଆଳତି ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରାଯାଉଥିଲା, ସେ ତୀର୍ଥରାଜ ମହୋଦଧିଙ୍କର ଆଳତି ବର୍ତ୍ତମାନ ଯେଉଁ ଆଳତିକୁ ଭକ୍ତମାନେ ଦର୍ଶନ କରୁଥିଲେ, ସେ ଆଳତିକୁ ପ୍ରାପ୍ତ ହେଉଛନ୍ତି। କାରଣ ଇଏ ଆଳତିରେ ଏପରି ମହିମା ରହିଛି, ଯେଉଁମାନେ ଆଳତି କରନ୍ତି, ଯେଉଁମାନେ ଆଳତି ଦେଖନ୍ତି, ସେମାନଙ୍କୁ ଭଗବାନ ଗୋଟିଏ କଳ୍ପ ପର୍ଯ୍ୟନ୍ତ ତାଙ୍କୁ ସ୍ୱର୍ଗଲୋକରେ ନିବାସ ବାସ ପ୍ରଦାନ କରିଥାନ୍ତି। ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ସେମାନଙ୍କୁ ଗୋଟିଏ କଳ୍ପ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଆଳତି ଦର୍ଶନ କରିଥାନ୍ତି, ଭଗବାନ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବଂ ଆଳତି ସମୟରେ ଆପଣ ଗୋଟେ ମନ ଭିତରେ କ'ଣ ଚିନ୍ତା କରିଛନ୍ତି, ଅକସ୍ମାତ ସେ କଥାଟି ଆପଣଙ୍କ ମନକୁ ଆସିଛି, ପ୍ରଭୁଙ୍କ ଆଳତି ଆପଣ ଦର୍ଶନ କରୁଛନ୍ତି, ଦେଖିବେ ପ୍ରଭୁ ସେ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ଆଳତି ଦର୍ଶନ କରିସାରିବା ପରେ ଯେଉଁମାନେ ଆଳତିକୁ ପ୍ରାପ୍ତ ହୁଅନ୍ତି, ଦୁଇ ହାତକୁ ଆଗକୁ ବଢ଼େଇକିରି ସେ ଅଗ୍ନି ଶିଖା ଉପରେ ଟିକିଏ ଉପରେ ଉର୍ଦ୍ଧ୍ୱରେ ହାତ ରଖି ଉଷ୍ମତାକୁ ଅନୁଭବ କରି ଯେତେବେଳେ ସେ ଦୁଇ ହାତକୁ କପାଳରେ, ମସ୍ତକରେ ବା ମୁଖରେ ଲଗେଇ ଦିଅନ୍ତି, ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ସେମାନଙ୍କୁ ମଧ୍ୟ ଭଗବାନ ମୁକ୍ତି ପ୍ରଦାନ କରିଥାନ୍ତି। ତ ଆଳତି ଦର୍ଶନରେ ଆମକୁ କ'ଣ ମିଳେ? ଯାହା ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ସ୍ୱୟଂ ଭଗବାନ ବିଷ୍ଣୁ କହୁଛନ୍ତି ଯେ ଆଳତି ଦର୍ଶନ କଲେ ଆମକୁ ଜୀବକୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ଅନ୍ତକାଳରେ, ଏବଂ ଆଳତି ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏବଂ ଆଳତି ଦର୍ଶନ କଲେ ଆମର ଇଷ୍ଟ ଭଗବାନ ପ୍ରସନ୍ନ ହୋଇଥାନ୍ତି ଆମ ଉପରେ। ଏବଂ ଭଗବାନ ପ୍ରସନ୍ନ ହେଲେ ଆମେ ପ୍ରସନ୍ନ, ଆମେ ଖୁସିରେ ରହିବା ଆଜ୍ଞା। ଭଗବାନ ଯଦି ରୁଷ୍ଟ ହେଇଯିବେ ତାହେଲେ ଆମେ କ'ଣ ଭଲରେ ରହିବା, ଖୁସିରେ ରହିବା ନା? ତେଣୁ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଆପଣ ପ୍ରସନ୍ନ ହେଲେ ପ୍ରଭୁ, ଆପଣ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ତେଣୁ ସେଇ ଭାବରେ ଈଶ୍ୱରଙ୍କ ପାଖରେ ଆମ ପ୍ରାର୍ଥନାକୁ, ଆମ ସ୍ତୁତିକୁ, ଆମ ମନର ସେଇ କଥାକୁ ଭଗବାନଙ୍କ ନିକଟରେ ପହଞ୍ଚେଇବାର ଇଏ ମାଧ୍ୟମ ହେଉଛି ଆଳତି। ସେଇ ଦିବ୍ୟ ଆଳତିକୁ ଭକ୍ତମାନେ ପାଇବା ପାଇଁ କି ବ୍ୟାକୁଳ, ହାତ ଆଗକୁ ବଢ଼େଇ ଦେଉଛନ୍ତି।
କେବଳ ସେ ଅଗ୍ନି ଶିଖା ଉପରେ ସେ ଅଗ୍ନିଙ୍କର ଉଷ୍ମତାକୁ ଅନୁଭବ କରିବା ପାଇଁ ଇଏ ସୁନ୍ଦର ପରିବେଶ, ଅପୂର୍ବ ଆଳତୀ ଆମେ ଦର୍ଶନ କଲେ। ଏବଂ ଆଳତୀ ପରେ, ଆଳତୀ ସମୟରେ ଏଠି ମଧ୍ୟ ଦେଖନ୍ତୁ କିପରି ଭାବରେ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠର ବୈଦିକ ବ୍ରହ୍ମଚାରୀମାନେ ଯେଉଁ ମନ୍ତ୍ରପାଠ ରହିଥାଏ, କାରଣ ଆଳତୀ ସରିଯିବା ପରେ, ଆଳତୀ ସମ୍ପନ୍ନ ହେବା ପରେ ଭଗବାନଙ୍କୁ କ'ଣ କୁହାଯାଇଥାଏ ନା ମନ୍ତ୍ର। ତେଣୁ ଯେଉଁ ଦେବତାଙ୍କର ଆଳତୀ କରାଯାଉଥାଏ, ଆଳତୀ ଶେଷରେ ସେଇ ଦେବତାଙ୍କର ମନ୍ତ୍ର ପାଠ କରାଯାଏ ଏବଂ କର୍ପୂର ଗୌରମ କରୁଣାବତାରମ ଇଏ ମଧ୍ୟ ପାଠ କରାଯାଇଥାଏ ଆଳତୀ ସରିଯିବା ପରେ। ଏବଂ ଆଳତୀ ଆପଣ ଦେଖିବେ ସରିଯିବା ପରେ ଭକ୍ତମାନେ ତ ସେ ଆଳତୀକୁ ନେଲେ, ଆଳତୀର ଯେଉଁ ଆରମ୍ଭରୁ ଯେଉଁ ବାତାବରଣ, ଆଳତୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ରହିଥିଲେ, ନିଶ୍ଚିତ ଭାବରେ ସେମାନେ ସେଇ ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହେବେ ଆଳତୀ ଦେଖିଲେ। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କ ନିକଟରୁ ଆମେ ଜଗନ୍ନାଥଙ୍କୁ ଧ୍ୟାନ କରି ଅକିଞ୍ଚନ ଏହି ସ୍ଥାନରେ ବାଣୀକୁ ବିରାମ ଦେବ। ଏବଂ ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ।